ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କୋଲନରା ବ୍ଲକ ଅଧୀନସ୍ଥ ବାଙ୍କିଲି ପଞ୍ଚାୟତ ଅଧୀନରେ ଥିବା ବାଡ଼ିସୋଲାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇର ଦୁଇ ଜଣ ଛାତ୍ର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଲାଞ୍ଜିଗଡ଼ରୁ ବ୍ରହ୍ମପୁରକୁ ଯାଉଥିବା ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଉଭୟ ଛାତ୍ର ନିଜ ବାଇକ୍ ଯୋଗେ ଗୁଡ଼ାରୀରୁ ବାହାରି ବାଡ଼ିସୋଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ସମୟରେ କାମଧେନୁ ନାମକ ଏକ ଘରୋଇ ବସ୍ ଲାଞ୍ଜିଗଡ଼ ପାଲୁପାଇ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ଶୁଣି କଲେଜ ଛାତ୍ରମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାମନଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଉଭୟ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ଦୁଇ ଛାତ୍ର ହେଲେ ଗୁଡ଼ାରୀ ସୌରାସାହିର ଦେବେନ୍ଦ୍ର ଶବର ଓ ଅନ୍ୟ ଜଣେ ଗୁଡ଼ାରୀ ଢେପାଗୁଡ଼ା ନିକଟସ୍ଥ ବଡ଼ଗୁଡ଼ାର ବିଷ୍ଣୁ ଶବର। ଉଭୟଙ୍କର ବୟସ ପାଖାପାଖି 21 ବର୍ଷ ହେବ। ତେବେ ସହପାଠୀର ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେକେଣ୍ଡ ଅଫିସର ବାବୁଲା ପ୍ରଧାନ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମେଡିକାଲରେ ପହଞ୍ଚି ଉତ୍ତେଜିତ ସହପାଠୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ କରିଥିଲା। ସେପଟେ ରାମନଗୁଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।